ଓମ୍ ଶାନ୍ତି। ଆମ ପ୍ରତ୍ୟେକଙ୍କର ଲକ୍ଷ୍ୟ ନା ଆମେ ଜୀବନରେ ସଫଳତା ପାଇବା, ଜୀବନରେ ବହୁତ ଉଚ୍ଚାକୁ ଉଠିବା, କିଛି କରିବା, କିଛି କରିକିରି ସମସ୍ତଙ୍କର ଦ୍ୱାରା ପରିଚିତ ହେବା। ଏଇଭଳି ଗୋଟିଏ ମନର ପ୍ରଶ୍ନକୁ ନେଇକରି ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ମାଧବ, ଜୀବନରେ ସଫଳତାର ରହସ୍ୟ କ'ଣ? କ'ଣ କଲେ ଆମେ ସବୁବେଳେ ସଫଳ ହେଇପାରିବା? ଶ୍ରୀକୃଷ୍ଣ ସ୍ୱଭାବତଃ ମୁରୁକି ମୁରୁକି ହସିକିରି କହିଲେ, ଆସ କହିକି ତାଙ୍କୁ ନେଇଗଲେ। ସେଇ ଗୋଟିଏ ସ୍ଥାନରେ ଗୁଡ଼ି ଖେଳିବାକୁ ଲାଗିଲେ। ଅର୍ଜୁନ ଦେଖୁଥାନ୍ତି ଆଉ ଶ୍ରୀକୃଷ୍ଣ ଗୁଡ଼ିକୁ ଦଉଡ଼ିର ଲଟେଇରେ ଛାଡ଼ି ଛାଡ଼ିକିରି ଆକାଶରେ ଗୁଡ଼ିକୁ ଉଡ଼ଉଥାନ୍ତି। କିଛି ସମୟ ଦେଖିକିରି ସେଇଠୁ ଅର୍ଜୁନ ତାଙ୍କୁ ଆସିକିରି କହିଲେ, ମାଧବ, ଏ ଦଉଡ଼ିଟା ଯୋଗୁଁ ଗୁଡ଼ିଟା ବେଶୀ ଉପରକୁ ବୋଧେ ଉଡ଼ି ପାରୁନି, ତାକୁ କାଟିଦେବା କି? ହେଲେ ସେ ଆହୁରି ଉପରକୁ ଉଡ଼ିଯାଆନ୍ତା, ଆକାଶ ଛୁଇଁ ଦିଅନ୍ତା। ଅର୍ଜୁନଙ୍କର ଏ ପ୍ରକାର କଥାରେ ଶ୍ରୀକୃଷ୍ଣ ସେ ଦଉଡ଼ିଟାକୁ ଛିଣ୍ଡେଇ ଦେଲେ, ସୂତାଟାକୁ ଛିଣ୍ଡେଇ ଦେଲେ। ତାପରେ ଗୁଡ଼ିର ଅବସ୍ଥା କ'ଣ ହେଇଥିବ? ଗୁଡ଼ି କିଛି ସମୟ ସେଇ ପବନରେ ଲହରୀ ଲହରୀ ଯାଇକିରି କେଉଁଠି ଗଛ ଡାଳରେ ଲାଗିଲା, ଆଉ କୁଆଡ଼େ ଗଲା ଦିଶିଲାନି। ତାପରେ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେଇଲେ, କହିଲେ, ବୁଝିଲେ ଅର୍ଜୁନ, ଯଦି ଗୁଡ଼ିଟା ସୂତାରେ ବନ୍ଧା ହେଇଛି ତ ସିଏ ମୋ ହାତରେ ଅଛି ଆଉ ଆକାଶକୁ ଯାଇପାରୁଛି। ଯଦି ତାକୁ ଆମେ ଛିଣ୍ଡେଇ ଦେଲେ ତାର ଅବସ୍ଥା ଯେମିତି ହେଲା, ସେମିତି ଆଜିର ସମାଜରେ ମଣିଷ ସିଏ ଚାହୁଁଛି କି ମୁଁ ବହୁତ ଉଚ୍ଚା ମାର୍ଗକୁ ଯିବି, ବହୁତ ଉଚ୍ଚକୁ ଯିବି, ଆଉ ମୋ ଜୀବନର ସଫଳତାରେ, ମୋ ଜୀବନର ବହୁତ ଉଚ୍ଚାଇ ଚଢ଼ାଇରେ ବାଧକ କିଏ ହେଉଛି? ଯେମିତି ତମେ ଭାବିଲ କି ଏ ସୂତାଟା ତାକୁ ଉଡ଼େଇ ଦଉନି, ଆଉ ତାକୁ କାଟିଲାରୁ ସିଏ ପଥହରା ହେଇଗଲା, ଉଡ଼ି ପାରିଲାନି, କେଉଁଠି ପଡ଼ିଗଲା। ସେମିତି ଆମ ଜୀବନର ସଫଳତାରେ ଅନେକ ଭାବନ୍ତି ବାଧକ ହେଲା ଆମ ପରିବାରର ଅନୁଶାସନ, ଆମ ସମାଜର ବ୍ୟବସ୍ଥା, ଆମ ମା, ଆମ ବାପା ତାଙ୍କର କଡ଼ା ନିୟମ, ଆମ ପରିବାରର କଡ଼ା ନିୟମ। ଏଇଭଳି ଆମ ଅନୁଶାସନ ପ୍ରଶାସନକୁ ଆମେ ଆମ ଜୀବନର ଉନ୍ନତିର ବାଧକ ଭାବି ଦିଅନ୍ତି। କିନ୍ତୁ ବାସ୍ତବରେ ଆମେ ଯଦି କେବେ ଆମ ଜୀବନର ପଥରେ ଆଗକୁ ଯାଇଛେ, ଆମ ମାର୍ଗରେ ଆମେ ଅଗ୍ରସର ହେଇଛେ, ହଁ, ଆମେ ଉଚ୍ଚକୁ ଆସିପାରିଛେ ବା ଆସିବାର ସମ୍ଭାବନା ସେତେବେଳେ ଅଛି ଯଦି ଆମେ ଆମ ପ୍ରତ୍ୟେକ ସ୍ଥାନର, ଆମ ଘରର ମର୍ଯ୍ୟାଦା, ଆମ ପରିବାରର ମର୍ଯ୍ୟାଦା, ଯେଉଁ ଅନୁଶାସନର ଶିକ୍ଷା ଆମେ ଛୋଟବେଳୁ ଆମ ମା ବାପାଙ୍କ ଠାରୁ ପାଇଛେ, ଆମ ବିଦ୍ୟାଳୟରେ ଗ୍ରହଣ କରିଛେ, ଆମ ସମାଜରେ ଯେଉଁ ବ୍ୟବସ୍ଥା ଅଛି ତାକୁ ଆମେ ଯେତେ ସମ୍ମାନ ଦେଇଛେ, ତାରି ଆଧାରରେ ଆମେ ଉପରକୁ ଚଢ଼ିଛେ। ଆମ କାର୍ଯ୍ୟାନୁଷ୍ଠାନରେ କିଛି ନିୟମ ଅଛି, କିଛି ଡେକୋରମ୍ ଅଛି, କିଛି ପ୍ରିନ୍ସିପଲ୍ସ ଅଛି। ଗୋଟିଏ ମହାସଭାରେ ବସି ଆମେ ଯଦି ମନମାନି କରିବା, ଆମ ମନରେ ଯାହା ଇଚ୍ଛା ତାହା ଏଣୁ ତେଣୁ କହିବା, ଆମ ବ୍ୟକ୍ତିତ୍ୱରେ ଆଞ୍ଚ ଆସିବା ସାର ହେବ, ଆମେ ଉପରକୁ ଚଢ଼ିପାରିବାନି। ତେଣୁ ବାସ୍ତବରେ ଆମକୁ ଯଦି ଉପରକୁ ଯିବାକୁ ଅଛି, ଏସବୁ ଯାହାକୁ ଆମେ ବନ୍ଧନ ଭାବୁଛେ, ଇଏ ବନ୍ଧନ ହିଁ ଆମ ଉନ୍ନତିର ସିଡ଼ି। ଏଇମାନଙ୍କ ଯୋଗୁଁ ହିଁ ଆମ ମୂଳଦୁଆ, ଆମକୁ ଉଚ୍ଚା ଚଢ଼ିବା ପାଇଁ ଆନ୍ତରିକ ଶକ୍ତି, ଆମକୁ ମୁଣ୍ଡ ଉଠେଇକିରି ମୁଣ୍ଡ ଟେକିକିରି ସମାଜରେ ବଞ୍ଚିବା ପାଇଁ, ସଗର୍ବେ ଆଗେଇବା ପାଇଁ ଇଏ ସବୁ ହେଲା ଉପାଦାନ। ତେଣୁ ଏ ସମସ୍ତ ସାମାଜିକ ବ୍ୟବସ୍ଥା, ପରିବାରର ଅନୁଶାସନ ଓଗେର ସମସ୍ତ ପ୍ରଶାସନର ବ୍ୟବସ୍ଥାକୁ ଯଦି ଆମେ ଜୀବନରେ ସମ୍ମାନ ଦେବା, ଆମେ ସମସ୍ତେ ସମ୍ମାନନୀୟ ଅବଶ୍ୟ ହେଇପାରିବା। ଓମ୍ ଶାନ୍ତି।